ହ୍ୟାଲୋ ଫ୍ରେଣ୍ଡ, ବିତିକା ଭିଲେଜ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ଫିର୍ ସେ ସ୍ୱାଗତ ଅଛେ। ଆଉ ଇଟା ମୁଇଁ ସୁନ୍ଦରଗଡ଼, ମାନେ ମୋର୍ ଡ୍ୟୁଟି ଥିଲା, ତ ସେ ଡ୍ୟୁଟି ଯାଇଥିଲି ସୁନ୍ଦରଗଡ଼, ତ ଫେରଲା ବେଲର ଏଇଟା ଭିଡ଼ିଓ ମାନେ ବନେଇଛେ। ଭଲ ଲାଗଲା ମୋତେ ସେ ସବୁ କରବାର୍ ଲାଗି, ଭିଡ଼ିଓ ବନାବାର୍ ଲାଗି। ତ ମୁଇଁ ଏଇଟା ଭିଡ଼ିଓ ବନଉଛେ, ଭିଡ଼ିଓ ବନଉଥିଲି। ଏଇଟା ଦେଖୁନ୍, ମୁଣ୍ଡା ବନ୍ଦ। ତ ଗାଁ ଗହଳିରେ ଆମର୍ ଏନ୍ତେ ମୁଡ଼ା ବନ୍ଦରେ ହିଁ ଗାଧସନ୍। ତ ଲୋକମାନେ ଦେଖୁଥିବେ, ଗାଧଉଛନ୍। ଆଉ ଏଇଟା ଜଙ୍ଗଲର ଭିଡ଼ିଓ ମାନେ ଦେଖୁ, କେତେ ଭଲ ଲାଗୁଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନାଲି। ପୁରା ସବୁଆଡ଼େ ଯାହିଁ ବି ଦେଖିବେ ଗ୍ରୀନ୍ ଗ୍ରୀନ୍। ତ ମୋତେ ଭଲ ଲାଗଲା, ତ ସେଥିର୍ଲାଗି ଭିଡ଼ିଓ ଟିକେ ବନେଇ ପକାସି କହିଲେ ଏଇଟା ବନଉଥିଲି।
ଦିଅ, ଚଟନି ଗୋଟେ ଟିକେ ଦିଅ।
ଅଣ୍ଡା ବେଶୀ ହେଇନି। ତ ହ୍ୟାଲୋ ଫ୍ରେଣ୍ଡ, ଏଇଟା ମିଳିଯାଇଛି ଆମକେ ରାସ୍ତାରେ କାଇ। ତ ନଉଛୁ, ଏଇଟା କାଇ ନଉଛୁ।
ହଁ, ଚଲବା।
ଆଜ୍ଞା ଏଇଟା ଟଙ୍କା ଦେଲେ ଆଉ ଏଇଟା ନଉଛୁ। ତ କାଁ ହେଇଛେ ନା, ମାନେ ରାସ୍ତାରେ ମୁଇଁ ଯାଉଁ ଯାଉଁ ସୁଟ୍ କରତେ କରତେ ଏଇଟା କାଇ ମିଲିଗଲା, ତ ମୋତେ ବ୍ଲଗ୍ଟେ ବି ମିଲିଗଲା। ସେଥିର୍ଲାଗି କାଇ ଟିକେ ନେଇକରି ଏଇଟା ଘରେ ଗଲେ ଫିର୍ ରନ୍ଧା ରୁନ୍ଧି କରାହେବ।
ଅଣ୍ଡା ବେଶୀ ହୁଏନି, ହେ ନା?
ହଁ, ବହୁତ ଠିକ୍ ଅଛି, ହେଲେ ବି ନାଇଁ।
ତ କାଇ କିଏ କିଏ ଖାଇସନ୍ କମେଣ୍ଟ କରବେ। କେନ୍ କେନ୍ ଏରିଆରେ କାଇ ଖାଇସନ୍ ନିଶ୍ଚୟ କମେଣ୍ଟ କରବେ। ଆମର୍ ଏରିଆରେ ତ ଆମେ କାଇ ଖାଇସୁଁ। ସୁନ୍ଦରଗଡ଼, ସମ୍ବଲପୁର, ଏତ୍କି ଡିଷ୍ଟ୍ରିକ୍ଟରେ ମୁଇଁ କାଇ ଖାଇବା ଜାନିଛେଁ। ବାକି ଆଉ କିଏ ଖାଏସନ୍ ନି ଖାଏସନ୍, କେନ୍ ଏରିଆରେ ଖାଏସନ୍ ନି ଖାଏସନ୍ ମୁଇଁ ଜାନିନି। ତ କମେଣ୍ଟ ନିଶ୍ଚୟ କରବେ। କମେଣ୍ଟ ବହୁତ ମୋର୍ କମ୍ ଆସୁଛେ, ତ କମେଣ୍ଟ ପ୍ଲିଜ୍ କମେଣ୍ଟ କରୁନ୍। ଯଦି କମେଣ୍ଟ କରବେ ହେଲେ ଜାନବି ମୁଇଁ ଯେ ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ବୋଲିକରି। ତ କମେଣ୍ଟ ନି କରବେ ତ ମୁଇଁ କେନ୍ତା ଜାନବି? ତ ଏଇଟା ଖରାରେ, ଏଠି ଖରାରେ ଆସିକରି ଗୋଡ଼ ହାତ ଧୁଇ ଧୁଆ ହେଇକରି ମୁଇଁ ଏଇଟା, ଏତ୍କି ଗରମ ଲାଗୁଥାଏ ଯେ ତା ତାତିକେ ସହି ନାଇଁ ପାରୁଥିଲି। ତ ଏଇଟା ତରଭୁଜ ଫାଡୁଛେ, ମନଟା ଶାନ୍ତି ଲାଗି, ଦେହେ ଫୁର୍ତ୍ତି ଲାଗି ଏଇଟା ତରଭୁଜ ଖଣ୍ଡେ ଖାଇଦେସି ବୋଇଲି। ଆଉ ଏଇଟା ତରଭୁଜ ଖଣ୍ଡେ ଏଇଟା ଫଡ଼ା ଫୁଡ଼ି କରିଦଉଛେ, ଏଇଟା କଟାକୁଟି କରିଦଉଛେ। ଆଉ ଏଇଟା ତରଭୁଜ ଖାଇ ସାରବି, ତାପରେ ଅନ୍ଧନ ତ ଦେଇ ଦେଇଛେ ଚୁଲାରେ। ତରଭୁଜ ଖାଇସାରିଲେ ଆଜ୍ଞା ସେ ସବୁ ସଫା କରିଦେବେ। ସବୁ କାଇକେ ସଫା କରିଦେଲେ ସେନୁ ରାନ୍ଧବି। ତ ମୁଇଁ ପହେଲା ତରଭୁଜଟା ଖାଇସାରବି ଆଉ ତାପରେ କାଇ ରନ୍ଧା ଷ୍ଟାର୍ଟ କରବି। ତ ମୁଇଁ କାଣା କହୁଥିଲି ନା, ସେ କାଇ କଥା କହୁଥିଲି। ତ କରୋନା ପିରିୟଡ଼ରେ ଜାଣିଥିବେ, କରୋନା ପିରିୟଡ଼ରେ କାଇ ମାନେ ଖାଇକରି ଅଧେ ଲୋକ୍ ଭଲ୍ ବି ହେଇଛନ୍। ତ କାଇ ବି ଗୋଟେ ପ୍ରକାର ମେଡ଼ିସିନ୍ ଏ। ମୋର୍ ଭାଇ ବି ନିଜେ ବି କରୋନା ପଜିଟିଭ୍ରେ ଥିଲା, ଆଉ ସେ ତାକେ କାଇ ଦେଇକରି ତାକେ ହିଁ ଭଲ୍ କରିଛନ୍। ସେ କାଇ ଖାଇଲା ବେଲେ ଯାଇକରି ଭାଜୁଟେ ଖାଇ ପାରିଛେ ଆଉ ଟନଟନିଆ ହେଇପାରିଥିଲା। ତ ମୋର୍ ହିସାବରେ କାଇ ବି ଗୋଟେ ମେଡ଼ିସିନ୍ ଏ।
ତ ତରଭୁଜ ଖିଆ ସରିଲା, ଆଉ ଇଟା ଆଜ୍ଞା ଏଖେନ୍ କାଇକେ ସଫା କରିଦେବେ। ସଫା ବେଲେ ପାଏନ୍ରେ ଏଇଟା ସଫା କରିଦେବେ, ସେଟାକେ ପକେଇଦେମା, ପାଏନ୍ରେ ପକା ହେବା। ଆଉ ଯେନ୍ ଉପରେ ଉପଲି ଥିବା ଜିନିଷ୍ ମାନେ ସେଟାକେ ବାହାର କରିଦେବେ। ଆଉ ତଲେ ସବୁ ଅଣ୍ଡା ମାନେ ପଡ଼ିଦେବା, ସେ ଧୋବ୍ ଧୋବ୍ ଦିଶୁଛି ସବୁ ଅଣ୍ଡା ଏ। ଆଉ ସେ ଅଣ୍ଡା ମାନେ ପଡ଼ିଦେବା ତଲେ, ଆଉ ସେ କାଇ ସବୁ ଉପରେ ରହିଯିବା। ତ ଉପରେ କାଇ ମାନକେ ସଫା କରିଦେବେ। ଆଉ ସବୁ ବି ସଫା ନି କରାଯାଏ କାଇଟାକେ, ଟିକେ ଟିକେ ଛାଡ଼ି ଦେସୁଁ, କାହିଁକିନା ଟିକେ ଟିକେ ଖଟା ଖଟା ଲାଗ୍ଥିସି ଅଣ୍ଡା ସାଙ୍ଗେ, ତ ବହୁତ ବଢ଼ିଆ ଲାଗ୍ସି। ସେଥିଲାଗି ଟିକେ ଟିକେ କାଇ ଛାଡ଼ି ଦେଇଥିସୁଁ। ଆଉ ଅଣ୍ଡା ବି ଥିସି। ଦେଖନ୍ତୁ, ଏଇଟା ସବୁ ଅଣ୍ଡା ଆଉ ଅଣ୍ଡା ଅଛି ସବୁ। ଆଉ କାଇରେ ଆମେ କାଣା ପିଆଜ ଦେଇକରି ଭାଜସୁଁ, ତ ପିଆଜ ଖଣ୍ଡେ ଲାଗ୍ବା ଆଉ ନୁନ୍, ହଳଦୀ ଆଉ ମିର୍ଚା ଏତିକିରେ ଭଜା ହେଇସି। ତ ଦେଖନ୍ତୁ, ଏଇଟା ମୁଇଁ ନୁନ୍, ହଳଦୀ, ମିର୍ଚା ଦେଇଟା ଭାଜି ଦେଇଛେ। ତ ଦେଖୁଥିବେ, ଧଲା ଧଲା ସବୁ ଅଣ୍ଡା ମାନେ, ପିଆଜ ଆଉ ଅଣ୍ଡା ଦିଶୁଥିବା। ତ ଭିଡ଼ିଓ ମାନେ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରିଦେବେ। ମାନେ ଖାଇସନ୍ କି ନି ଖାଇସନ୍ ସେଟା ବି କମେଣ୍ଟ କରିବେ। ଆଉ ଯେନ୍ ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଲାଇକ୍ ବି କରିଦେବେ। ଆଉ ଏତିକି ବାସ୍ ରହୁଛେ, ଫିର୍ ଆଉ ଥରେ ଆସିବି ନୂଆ ଭିଡ଼ିଓ ନେଇକରି। ତବ ତକ୍ ବାଏ ବାଏ।